କଳିଙ୍ଗ ଟିଭି ପକ୍ଷରୁ ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ମୁଁ ଅର୍ପିତା ତ୍ରିପାଠୀ ସମ୍ବଲପୁର ସହରର ସତ୍ୟସାଇ ବିହାର ଅଞ୍ଚଳରେ ଆସି ପହଞ୍ଚିଛି। ଏଠାରେ କ'ଣ ସବୁ ସମସ୍ୟା ଲାଗି ରହିଛି, ଆସନ୍ତୁ ଜାଣିବା ଲୋକଙ୍କ ମୁହଁରୁ।
ସମ୍ବଲପୁର ମହାନଗର ନିଗମ ହେଲା ପରେ ବି ସମ୍ବଲପୁର ଯେଉଁଟାକି ଲାଷ୍ଟ ଏରିଆ ତାମାନେ ହିସାବରେ ଏଇଟା ରହୁଛି, ବଟ୍ ଏଇ ଜାଗାରେ ତାମାନେ ପାଣିର ବହୁତ ଅସୁବିଧା ଅଛି, ଯେଉଁଟାକି ପିଏଚ୍ଡ଼ିର କନେକ୍ସନ୍ ଆସିନାହିଁ ଏବେ ଯାଏ। ପ୍ଲସ୍ ଇଲେକ୍ଟ୍ରିସିଟିର ବି ବହୁତ କିଛି ପ୍ରୋବ୍ଲେମ୍ ରହୁଛି, ଯେମିତିକି ଷ୍ଟ୍ରିଟ୍ ଲାଇଟ୍ ସବୁ କନେକ୍ସନ୍ ଅଛି, ବଟ୍ ଇଲେକ୍ଟ୍ରିର କନେକ୍ସନ୍ ଦିଆହେଇନି ସେ ଜାଗାରେ, ଯେଉଁଟାକି ଚୋରି ହାରି ବହୁତ କିଛି ହେଉଛି ବି ଏଠି।
ଯିବାର ଆସିବା ଲାଗି କିଛି ସୁବିଧା ନାଇଁନ, ପାଣି କାଣି ବି ସବୁ ଅସୁବିଧା।
ଆଉ କ'ଣ ସବୁ ସମସ୍ୟା ରହିଛି?
ଆଉ ସମସ୍ୟା କାଣା, ଛୁଆମାନଙ୍କର ସବୁ ପଢ଼ାପଢ଼ି ଇଏ ସେ ଚୋରି ହାରି ସବୁ ହେଉଛି।
ଆମ ଅଞ୍ଚଳରେ ହେଉଛି ପାଣିର ଅସୁବିଧା ଅଛି, ପାଣି ଟୋଟାଲି ଆସିନାହିଁ। ଆମେ ଏଠି ଦୀର୍ଘ 12 ବର୍ଷ ହେଲାଣି ରହିଲୁଣି। ତାପରେ ଦ୍ୱିତୀୟ କଥା ହେଉଛି ସେ ରାସ୍ତାଟା ଯେଉଁଟା ବନିଛି ଠିକ୍ ହେଇନାହିଁ, ଆଉ ନାଳିର ବ୍ୟବସ୍ଥା କରାହେଇନାହିଁ। ପ୍ଲସ୍ ହେଉଛି ଇଲେକ୍ଟ୍ରିର ଯେଉଁଟା ଦେଇଛନ୍ତି, ଇଲେକ୍ଟ୍ରି ବଲ୍ ଲଗେଇଛନ୍ତି କିନ୍ତୁ ସେଥିରେ କନେକ୍ସନ୍ ଦେଇନାହାନ୍ତି, ଯେଉଁଟାକି ଜଳୁନାହିଁ।
ପ୍ଲସ୍ ରାସ୍ତାରେ ବି ପ୍ରୋବ୍ଲେମ୍ ରହୁଛି। ବର୍ଷା ମାସରେ କ'ଣ ନା ପଡ଼ା ଭିତରେ ଅଧା ଜାଗା ରାସ୍ତା ହେଇଛି, ଅଧା ରାସ୍ତା ହେଇନି, ଯେଉଁଟାକି ସିଆଡ଼େ ବି ବହୁତ କିଛି ପ୍ରୋବ୍ଲେମ୍ ଅଛି। ସ୍କୁଲ ଛୋଟ ଛୋଟ ଛୁଆମାନେ ଯିବା ପାଇଁ ବହୁତ ପ୍ରୋବ୍ଲେମ୍ ଅଛି। ତାମାନେ ମାଟି ରାସ୍ତା, ଯେମିତିକି ପାଣି କାଦୁଅ ଭିଜିଗଲେ ତ କାଦୁଅ ଟାଇପ୍ର ହେଇଯାଉଛି।
ଆମେ ଆପଣଙ୍କ ଅଞ୍ଚଳକୁ ଆସିକି ବୁଲିଲୁ, ଏଠି ସବୁ ସମସ୍ୟା ବିଷୟରେ ଦେଖିଲୁ, ଯେମିତିକି ଷ୍ଟ୍ରିଟ୍ ଲାଇଟ୍ ପ୍ରୋବ୍ଲେମ୍, ରାସ୍ତାଘାଟ ପ୍ରୋବ୍ଲେମ୍। ତ ଏଇସବୁ ବିଷୟରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଏ ଲାଇନ୍, ରାସ୍ତା, ଆଉ ଗଲା ଯେ PHD ପାଣି, ଖରାଦିନେ ପାଣିର ପ୍ରୋବ୍ଲେମ୍ ବହୁତ, ଆଉ ସେ ବିଷୟ ଚୋରି ହାରି ବି ହେଉଛି।
ଯାହା ବି ସମସ୍ୟା ଅଛି ସେ ସବୁ ବିଷୟରେ ମୁଁ କମ୍ପ୍ଲିଟ୍ ଅବଗତ ଅଛେ, କାରଣ ଆମେ ସବୁ ୱାର୍ଡ଼କୁ ଆମେ ଯାଇକରି ବୁଲି ବୁଲିକି ଦେଖୁଛୁ। ଧନୁପାଲି ବି ମୁଁ ଅନେକ ଥର ଯାଇଛି, ଏବେ ବି ଯାଇଥିଲି, ଆଗାମୀ ଦିନରେ ବି ଯିବି। ଆମର ଇହାଦେ ଜନସମ୍ପର୍କ ପଦଯାତ୍ରା ଚାଲିଛେ। ଜନସମ୍ପର୍କ ପଦଯାତ୍ରାରେ ଆମେ ପ୍ରତ୍ୟେକ ୱାର୍ଡ଼କୁ ଯାଉଛୁ। କାଲି ଆମେ ଯାଇଥିଲୁ 13 ନମ୍ବର ୱାର୍ଡ଼ ଆଉ 18 ନମ୍ବର ୱାର୍ଡ଼। ଆସନ୍ତାକାଲି ଆମେ ଫେର ଯିମୁ ଆମେ 15 ନମ୍ବର ୱାର୍ଡ଼, ଆଉ ଆମେ ଧନୁପାଲି ମଧ୍ୟ ଯିମୁ। ଆଉ ଧନୁପାଲିର ଯେନ୍ ସମସ୍ୟା ବୋଲି କହିଛନ୍ ଆପଣ, ସେ ସମସ୍ୟା ଭିତରେ ମୁଁ କମ୍ପ୍ଲିଟ୍ ବି ଅବଗତ ଅଛେ। ଇଲେକ୍ଟ୍ରିକ୍ କଥା କହିଛନ୍, ଇଲେକ୍ଟ୍ରିକ୍ ପୋଲ୍ ପଡ଼ିଯାଇଛି, ଇଲେକ୍ଟ୍ରିକ୍ ଲାଇଟ୍ ହେବା। ଆମ ସହର ବିଦ୍ୟୁତୀକରଣ ଯୋଜନା ଚାଲିଛେ। ସହର ବିଦ୍ୟୁତୀକରଣ ଯୋଜନାରେ ଆମେ ସବୁ ଘରକୁ, ସବୁ ଘର, ସବୁ ଲାଇନ୍, ସବୁ ପଡ଼ାକୁ ଏବଂ ସବୁ ଜାଗାକୁ ଯେମିତି ଲାଇନ୍ ପହଞ୍ଚି ପାରିବ, ଅନଇଣ୍ଟରପ୍ଟେଡ଼ ପାୱାର ସପ୍ଲାଏ ହେବ, ତାର ବ୍ୟବସ୍ଥା ହେଇଛେ। ଆଉ ବାଇ ଡିସେମ୍ବର ଭିତରେ ଆମେ ରାସ୍ତାଘାଟ ସବୁ ବିଦ୍ୟୁତୀକରଣ, ଆମେ ପୋଲ୍ ଆଉ ଲାଇଟ୍ ଲାଗିଯିବାର ଆମର ଆଶା ଅଛି, ହେଇଯିବ।
ଏ ହେଉଛି ସମ୍ବଲପୁର ସହର ଏକ ପ୍ରମୁଖ ଅଞ୍ଚଳ, ଯେଉଁଠାରେ କି ଲାଗି ରହିଛି ବିଭିନ୍ନ ପ୍ରକାରର ସମସ୍ୟା। ତ ଏହି ସବୁ ସମସ୍ୟା ଉପରେ ଜିଲ୍ଲା କର୍ତ୍ତୃପକ୍ଷ କ'ଣ ସବୁ ପଦକ୍ଷେପ ନେବେ ତାହା ଜାଣିବା ବାକି ରହିଲା। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହିତ ଅର୍ପିତା ତ୍ରିପାଠୀ, କଳିଙ୍ଗ ଟିଭି।
ଅଞ୍ଚଳର ରିପୋର୍ଟର ହେବା ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ 7064455016ରେ।